ଲା୍ୟନ୍ସ କ୍ଳବ କଟକ ଭେଲଭେଟ ପକ୍ଷରୁ ସ୍ପନ୍ଦନ 3 ପ୍ରଦର୍ଶନୀ। କଟକ କ୍ଲବ ଆନେକ୍ସ 1ରେ ଲାୟନ୍ସ କ୍ଲବ ଅଫ୍ କଟକ ଭେଲଭେଟ ଏକ ମହିଳା ସେବା ସଂଗଠନ ଆନୁକୂଲ୍ୟରେ ସ୍ପନ୍ଦନ 3 ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଉଦ୍ଘାଟନ କରିଥିଲେ। ସମସ୍ତ ଭେଲଭେଟ ସଦସ୍ୟ ବିଧାୟିକାଙ୍କୁ ସମ୍ମାନିତ କରିଥିଲେ। ଏହି କ୍ଲବ 1994 ମସିହାରୁ ମହିଳା ଲାୟନ୍ସ କ୍ଲବ ଭାବରେ ଅନେକ ସାମାଜିକ ସେବା କାର୍ଯ୍ୟକଳାପ ସହିତ ଜଡ଼ିତ। ଏହି କ୍ଲବର ମୁଖ୍ୟ ପ୍ରକଳ୍ପ ହେଉଛି 2012 ମସିହାରୁ ବାଙ୍କି ନିକଟସ୍ଥ ମୁଣ୍ଡଳିରେ ଥିବା ଗ୍ରାମ ବେଣ୍ଠୁଆ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଦାଣ୍ଡିଆ, ହୋଲି ଉତ୍ସବ ଇତ୍ୟାଦି ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ସଂଗୃହୀତ ପାଣ୍ଠି ବିଭିନ୍ନ ଅଞ୍ଚଳରେ ଥିବା ଅସହାୟ ଲୋକଙ୍କ ଉନ୍ନତି ଏବଂ ବିକାଶ ପାଇଁ ବ୍ୟବହୃତ ହୁଏ। ଲାୟନ୍ସ କ୍ଲବର ସଭାପତି ନବୀନା ଅଗ୍ରୱାଲ, ସମ୍ପାଦିକା ସୁନୀତା ସାବୁ, ଯୁଗ୍ମ ସମ୍ପାଦିକା ଭକ୍ତି ଉଦେଶୀ, କୋଷାଧ୍ୟକ୍ଷ ସଂଯୁକ୍ତା ଗୋଏଙ୍କା, ସଙ୍ଗୀତା କର୍ଣ୍ଣାନୀ, ସ୍ନେହ ପାଚିସିଆ, ରେଣୁ ଗର୍ଗ ଏବଂ ଅରୁଣା ମୋଦି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଉଚ୍ଚସ୍ତରରେ ପହଞ୍ଚାଇବା ପାଇଁ କଠିନ ପରିଶ୍ରମ କରିଥିଲେ। ଏହି ପ୍ରଦର୍ଶନୀରେ ଉପସ୍ଥିତ ଅନ୍ୟାନ୍ୟ ସଦସ୍ୟମାନେ ହେଲେ ନୀଲମ ସାହା, ମଞ୍ଜୁ ଅଗ୍ରୱାଲ, କବିତା ପାଟୁଡ଼ିଆ, ସଙ୍ଗୀତା ସାହା, ସୀମା ଅଗ୍ରୱାଲ, ମଧୁ ବାଗରୁଡ଼ିଆ, ଆଭା ମୁରାରକା, ସଙ୍ଗୀତା ପୋଦାର, ଦୀପା କାଣ୍ଡୁଳି, ଉର୍ମିଳା ମୋଦି, ସୁନୀତା ଚାପୁଲିଆ, ରେଣୁ ଲୁଣ୍ଟିଆ ଏବଂ ମହିଳା ହସ୍ତଶିଳ୍ପୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଲାୟନ୍ସ କ୍ଲବ ଅଫ୍ କଟକର ଭେଲଭେଟ ସ୍ପନ୍ଦନ 3, ଏଟା ତୃତୀୟ ଥର ସେମାନେ ଏକ୍ଜିବିସନ୍ ଅର୍ଗାନାଇଜ୍ କରୁଛନ୍ତି। ବହୁତ ଖୁସି ଲାଗୁଛି, କାରଣ କ୍ଲବର ସମସ୍ତ ମେମ୍ବର ଏବେ ଆଜି ଏବେର ପ୍ରେସିଡେଣ୍ଟ ଅଛନ୍ତି ନବୀନ ଅଗ୍ରୱାଲ ଜି ଆଉ ସମସ୍ତ ମ୍ୟାନେଜିଂ ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି ଏଠି। ତ ମିଶିକି ଯେଉଁ ଉଦ୍ୟମ କରୁଛନ୍ତି by the women, for the women, of the women। ଆପଣ ଦେଖିପାରିବେ, କେବଳ ମହିଳାମାନେ ହିଁ ଷ୍ଟଲ୍ସ ଲଗେଇଛନ୍ତି ଆଉ ନିଜର ମେମ୍ବର୍ସ ମାନେ ମଧ୍ୟ ଲଗାଉଛନ୍ତି। ତ ଗୋଟେ ସୁଯୋଗ ଦେଉଛନ୍ତି, କ୍ରିଏଟ୍ କରୁଛନ୍ତି କି ନିଜ ପ୍ରଡକ୍ଟସକୁ ଘରୁ ବାହାରିକି ବାହାରେ ଡିସପ୍ଲେ କରିକି ନିଜ ଭିତରେ ସେ ଅଣ୍ଟରପ୍ରିନରସିପ୍ ସ୍କିଲ୍ ଆସିବା, କନଫିଡେନ୍ସ ବଢ଼େଇବାର ସୁଯୋଗ ଦେଉଛନ୍ତି। ତ ହ୍ୟାଣ୍ଡମେଡ୍ ପ୍ରଡକ୍ଟ ଗୁଡ଼ାକ ପାଇଁ ଯିବା ତ ବହୁତ ସୁନ୍ଦର ଷ୍ଟଲ୍ ଲାଗିଛି। ନିଶ୍ଚୟ ଏଇଟା ସଫଳ ହେବ। ଆଗକୁ ମଧ୍ୟ ବାରମ୍ବାର ବାରମ୍ବାର କରନ୍ତୁ ବୋଲି ମୋର ବି ତାଙ୍କ ସାଙ୍ଗରେ ପ୍ରାର୍ଥନା ମଧ୍ୟ ରହିବ, ତାଙ୍କ ସାଙ୍ଗରେ ସହଯୋଗ ମଧ୍ୟ ରହିବ।
ମହିଳା ହିସାବରେ କେତେ ସପୋର୍ଟ ଆପଣଙ୍କର ଦରକାର?
100% ରହିବ। ତାଙ୍କୁ ଯାହା ବି ସହଯୋଗ ଦରକାର ଗୋଟେ ମହିଳା ହିସାବରେ, ନିଶ୍ଚିତ ରୂପରେ, ଚାହେ ପ୍ରମୋସନ୍ ହଉ, ଚାହେ କେମିତି ଏଷ୍ଟାବ୍ଲିଶ କରିପାରିବା, ମହିଳାମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିପାରିବା, ଉଦ୍ୟୋଗୀ ମଧ୍ୟ ଟିକେ ଆମେ ଯୋଗାଯୋଗରେ ରହିବା ଆଣ୍ଡ ସ୍କିମ୍ସ ଗୁଡ଼ାକ କେମିତି।
हमारा निमाया कोटौर बुटीक है। हम कटक से हैं और हमारा ये एग्जीबिशन में ये तरह से हमारा हम मोस्टली फैब्रिक्स रखते हैं, अनस्टिच कुर्तीज़ है और काफ़ी अच्छा हमारा कलेक्शन, हमारा एग्जीबिशन तो काफ़ी अच्छे से हमेशा हर बार होता है और घर पे हम करते हैं, घर से।
हम कस्टमाइज स्टिचिंग करते हैं और हम डिज़ाइन करते हैं। हमारे पास सूट पीसेस है, आप आइए, हम आपको अच्छा डिज़ाइनर वेयर देंगे और हम अच्छा स्टिच करेंगे। ये भी हम लोग का डिज़ाइन है, ये जंप सूट है, ये कॉर्ड सेट है, ये कोट स्टाइल का कॉर्ड सेट है, विद स्लीव डिटेलिंग है और इनका भी देखिए आप।
इनका भी देखिए, ये भी पूरा स्टिचिंग किया हुआ है।
इनका भी पूरा डिज़ाइनर वेयर है। ये हमारा कॉलेज वेयर का है। हमारे पास कॉन्टैक्ट नंबर है, हमारे पास इंस्टाग्राम हैंडल भी है, निमाया कुटौर के नाम से आप हमें फॉलो कर सकते हैं and then you can reach out to us. Thank you.
में रहती हूँ। मेरा 14 कैरेट रियल ज्वेलरी का काम है, हैंडमेड का काम है। ये गारंटेड ज्वेलरी रहता है, इसमें 75% रिटर्न वैल्यू भी रहता है एंड हॉलमार्किंग भी रहता है। हम ऑर्डर बेसिस पे भी सारा काम करवाते हैं। गोल्ड का मेरा 14 कैरेट प्योर गोल्ड का काम है।
नमस्ते कटक, आज हम लोग स्पंदन 3 एग्जीबिशन में आए हैं Happy Days Play School, CDA Sector 9। Happy Days Play School में हम लोगों का 2 इयर्स से लेके 6 इयर्स तक के बच्चों का we have excellent curriculum and indoor play facility with a kids library and excellent English curriculum as well. College classes are also happening. So please do send your kids and come and explore Happy Days in Sector 9 CDA. और उसी के साथ we have actually a very vibrant collection of Kerala sarees exclusively from Kerala South. So please do come and explore this as well. And आप लोगों सब लोगों का waiting.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।